ବାଲେଶ୍ୱର ଜିଲ୍ଲା ଖଇରାରେ ମୋରମ ମାଫିଆଙ୍କ ଆତଙ୍କରାଜ। କନିଷ୍ଠ ଖଣି ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଟେକା ଏବଂ ପଥର ଫିଙ୍ଗି ଗାଡ଼ିର କାଚ ଭାଙ୍ଗିଲେ, ଜୀବନରୁ ମାରିଦେବାକୁ ଦେଲେ ଧମକ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଧାଡ଼ିରେ ଛିଡ଼ା ହୋଇଛି ସାରା ଓଡ଼ିଶା। ସକାଳୁ ରାତି ଯାଏଁ ନନ୍ଷ୍ଟପ୍ ଗହଳି। ଆଜି ବି ରାଜ୍ୟର ସବୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। ସେପଟେ ହାତ ଝାଡ଼ିଦେଲେ ଯୋଗାଣ ବିଭାଗ, ତୈଳ କମ୍ପାନୀ। କହିଲେ ତେଲର ଅଭାବ ନାହିଁ, ସବୁ ଦୋଷ ଭିଡ଼ର। ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ବଢ଼ିଲା ବସ୍ ଭଡ଼ା। ଗତକାଲି ମଧ୍ୟରାତ୍ରରୁ ଲାଗୁ ହୋଇଛି ନୂଆ ଦର। ବିଭିନ୍ନ ବର୍ଗରେ କିଲୋମିଟର ପିଛା 2ରୁ 6 ପଇସା ଯାଏଁ ଭଡ଼ା ବୃଦ୍ଧି। ଅର୍ଡିନାରୀ ଭଡ଼ା 88 ପଇସାରୁ ହେଲା 90 ପଇସା। ଓଡ଼ିଶାରେ ଜୁନ୍ 10ରୁ 13 ସୁଦ୍ଧା ପହଞ୍ଚିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ। ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁପାରେ। 24 ବେଳକୁ କେରଳରେ ପଶିବ। ଏଲନିନୋ ପାଇଁ ଅନିୟମିତ ବର୍ଷା ଆଶଙ୍କା। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ସଧବା। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ।